କରୋନା ଟିକାର ଦ୍ୱିତୀୟ ଡୋଜ୍ ସମୟ ବ୍ୟବଧାନ ବାରମ୍ବାର ବଦଳାଉଥିବାରୁ କେଉଁଟା ଠିକ୍ ଏହାର ବିଚାର ପାଇଁ ସୁପ୍ରିମକୋର୍ଟରେ ମାମଲା ଦାଖଲ କଲା ଶ୍ରୀଜଗନ୍ନାଥ ସେନା। ପ୍ରଥମେ 28 ଦିନ ଏବଂ ପରେ ଦ୍ୱିତୀୟ ଡୋଜ୍ ସମୟ ଅବଧିକୁ 84 ଦିନ ବୃଦ୍ଧି କରାଯାଇଛି। ବିଦେଶକୁ ଯିବାକୁ ଚାହୁଁଥିବା ଛାତ୍ରଛାତ୍ରୀ, ଚାକିରିଆ, ଏଭଳିକି ଯୁଦ୍ଧକାଳୀନ ପରିସ୍ଥିତିରେ କିଛି ବର୍ଗକୁ 28 ଦିନରେ ଦ୍ୱିତୀୟ ଡୋଜ୍ ଦିଆଯାଉଛି। ସୁପ୍ରିମକୋର୍ଟ ଏହାର ବିଚାର କରି କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେବା ପାଇଁ ପ୍ରାର୍ଥନା କରାଯାଇଛି।
ଯଦି 84 ଦିନ ବା 90 ଦିନରୁ 120 ଦିନ ଭିତରେ ଶରୀର ପାଇଁ ଭଲ ହେବ, ତାହେଲେ 28 ଦିନ ନେଇଥିବା ଲୋକମାନେ କ'ଣ ଖରାପରେ ରହିଲେ? ତେଣୁକରି 28 ଦିନଟା ଭଲ ନା 84 ଦିନଟା ଭଲ ନା 90 ଦିନଟା ଭଲ? ଗୋଟେ ସରକାର 6 ପ୍ରକାର କଥା କହିଲେଣି ଟୀକା ବାବଦରେ। କେଉଁ କ୍ଲିନିକାଲ ଟ୍ରାଏଲ୍ ଆପଣ କରିଥିଲେ ଯେ 12 ସପ୍ତାହରୁ 16 ସପ୍ତାହ ପର୍ଯ୍ୟନ୍ତ ଭିତରେ ଟୀକା ନେଲେ ଭଲ ହେବ? ତାର ପ୍ରମାଣ ନାହିଁ। ତେଣୁକରି ଏ କଥାରେ ବିଚାର ହେବା ଦରକାର। ଯେହେତୁ କୋଟି କୋଟି ଲୋକଙ୍କର ସ୍ୱାସ୍ଥ୍ୟର କଥା, ତେଣୁକରି ବାଧ୍ୟ ହୋଇକରି ଆମେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେଇଛୁ। ଏଟା ବିଚାର ହେବା ଦରକାର।